ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ସକ୍ସେସ୍ ଆମେ ପାଉନୁ, ଚାକିରି ମଧ୍ୟ ମିଳୁନାହିଁ, କ'ଣ କେମିତି ଉପାୟ କରିବୁ? ସବୁବେଳେ ମନେ ରଖନ୍ତୁ, ଜୀବନ ଯଦି ସଫଳତା, ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିର ମଧ୍ୟ ଭରପୁର ରହିବ। ଏବଂ ମିଥୁନ ରାଶିରେ ଯେମିତି ଦେଖାଯାଉଛି, ଅଗଷ୍ଟ ମାସରେ, ଏ ମାସରେ ଉତ୍ସାହିତ ହୋଇ କାର୍ଯ୍ୟରେ ଆଗେଇବେ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆଗକୁ ବଢ଼ିବାର ଦେଖାଯାଉଛି ଏବଂ ନିଜେ ପଜିଟିଭ୍ ରହିବେ, ଯେଉଁଥିପାଇଁ କାମ ଗୁଡ଼ିକ ଆପଣ ସୁରୁଖୁରୁରେ ମଧ୍ୟ କରିନେବେ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ, ଯୋଗ, ବ୍ୟାୟାମ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ମନ ମଧ୍ୟ ଆପଣଙ୍କର ଏ ମାସ ବହୁତ ଭଲ ରହିବ ଏବଂ ଯେହେତୁ ମନ ଭଲ ରହିବ, ତେଣୁ କାମ ଗୁଡ଼ିକ ଆପଣ ମଧ୍ୟ ଠିକ୍ଠାକ୍ ଭାବରେ କରିବେ ଏବଂ କାମ ଗୁଡ଼ିକ ମଧ୍ୟ ସମୟ ଅନୁସାରେ ମଧ୍ୟ ସାରିବେ। ଆୟ ଉତ୍ତମ ହେବ, କିନ୍ତୁ ବ୍ୟୟ ଆପଣଙ୍କର ମଧ୍ୟ ବି ବଢ଼ିବ। ଇନକମ୍ ସୋର୍ସ ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଆସିବ। ଖର୍ଚ୍ଚାନ୍ତ ହେବାର ମଧ୍ୟ ବି ଦେଖାଯାଉଛି। ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ନ ରଖିବେ, ଧନ ଅଭାବ ଲାଗି ରହିବ। ଚାକିରି ଯଦି କରୁଥିବେ, ନିଜର ପ୍ରାଧାନ୍ୟ ସୁରକ୍ଷିତ ରହିବ। ଚାକିରି ଯଦି ଆପଣ କରୁଥାନ୍ତି, ନିଶ୍ଚିତ ଆପଣ ଚାକିରିରେ ଦବଦବା ମଧ୍ୟ ରହିବ। ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ, ଆପଣଙ୍କ କଥାକୁ ଶୁଣିବେ ବା ଆପଣ ଯଦି ତାଙ୍କୁ କିଛି କହୁଛନ୍ତି, ନିଶ୍ଚିତ ସେ କାମକୁ ମଧ୍ୟ ସେ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଅଗଷ୍ଟ ମାସରେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ଭଲ ଚାଲିବ, ବ୍ୟବସାୟରୁ ମଧ୍ୟ ଭଲ ଟଙ୍କା ରୋଜଗାର କରିବେ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ବ୍ୟବସାୟରେ ଯଦି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇ ପାରିବେ ଏବଂ ବ୍ୟବସାୟ ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଆଗେଇ ଚାଲିବେ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ ପଢ଼ାରେ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ ମଧ୍ୟ ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଥିଲା, ତାହା ଦେଖିବେ ଆସ୍ତେ ଆସ୍ତେ ସଲ୍ଭ ହେବ, ଆରମ୍ଭ ହେବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। କିଛି ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଲୋକ ସମ୍ପର୍କ ବୃଦ୍ଧି ହେବା ଦ୍ୱାରା ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ମାସ ଆରମ୍ଭରୁ ମଧ୍ୟ କର୍ମଚଞ୍ଚଳ ରହିବେ। କାମ ମଧ୍ୟ ଆପଣଙ୍କୁ ଭାଗଦୌଡ଼ ମଧ୍ୟ ଅଧିକ କରିବା ପାଇଁ ପଡ଼ିପାରେ ଏବଂ କାମ ପ୍ରେସର ମଧ୍ୟ ଆପଣଙ୍କୁ ଟିକେ ଅଧିକ ରହିବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। କିଛି ଉଚ୍ଚ ଆଶା ଆପଣଙ୍କର ମଧ୍ୟ ଫଳବର୍ତ୍ତୀ ହେଇପାରେ। ଯଦି କିଛି ପରିଶ୍ରମ, କିଛି ମେହନତ କରୁଥିଲେ, ତାର ଫଳ ମଧ୍ୟ ଏ ମାସ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ପାରିବାରିକ କଥା ହେଉ ବା ପିଲାଙ୍କ କଥା ହେଉ, କୌଣସି କଥାକୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ। ସେଥିପାଇଁ ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡ ରୁହନ୍ତୁ ବା ଯଦି ପାରୁଛନ୍ତି ଆପଣ ଗଣେଶ ଭଗବାନଙ୍କ ଶରଣ ରୁହନ୍ତୁ ବା ଯଦି ପାରୁଛନ୍ତି ଆପଣ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ, ଯେଉଁଦ୍ୱାରା କି ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଯଦି ଅତ୍ୟଧିକ ଚିନ୍ତା ରହୁଛି, ତାହେଲେ ଆପଣ ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କ ଟିକେ କମିବ ଏବଂ ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ।
କଳହ ମଧ୍ୟ ବି ଟିକେ ଯେଉଁ ହେଉଛି, ପାରିବାରିକ ହେଉ ବା କାହା ସହିତ କଳି ଝଗଡ଼ା, 10 ତାରିଖ ପରେ ପରେ ଟିକେ ସତର୍କ ରହିବେ, ନହେଲେ କାହା ସହିତ ମଧ୍ୟ କଳି ଝଗଡ଼ା, ଅଶାନ୍ତିର ବାତାବରଣ ହେଇପାରେ। କଳି ଝଗଡ଼ା ହେବାର ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ଆପଣ ଚାହୁଁଥିବା କିଛି କାମ ମଧ୍ୟ ହୁଏତ ସଡନଲି ନ ହେଇପାରେ, ଟିକେ ଲେଟ୍ରେ ମଧ୍ୟ ସେ କାମଟି ସମ୍ପନ୍ନ ହେବ। ମାନହାନି ଅପମାନ ମଧ୍ୟ ବି ରହୁଛି। ତେଣୁ ନିଜ ରାଗ ଉପରେ, ନିଜର ବାଣୀ ଉପରେ, ନିଜ କଥା ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ମାନହାନି ଅପମାନର ମଧ୍ୟ ଫସି ଯାଇପାରନ୍ତି। କୌଣସି କଥାକୁ ନେଇ ମନ ଟିକେ ଦୁର୍ବଳ ରହିପାରେ। ଏମିତି କୌଣସି ଲୋକ ଆପଣଙ୍କୁ ମନକୁ ଖରାପ କଲା ଭଳିଆ ବା ଦୁଃଖ ଦେଲା ଭଳିଆ କିଛି କେହି କହିପାରନ୍ତି, ଯେଉଁଥିପାଇଁ ମନ ଆପଣଙ୍କ ଦୁର୍ବଳ ରହିବ। ଶତ୍ରୁ ଆପଣଙ୍କ ଉପରେ କିଛି ହାନି କରିପାରନ୍ତି। ଶତ୍ରୁ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ, ନହେଲେ ଶତ୍ରୁ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି, ଚୋଟ ମଧ୍ୟ ଦେଇପାରନ୍ତି ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ଗଣେଶ ଭଗବାନଙ୍କର ନାମ ସ୍ମରଣ କରି ସବୁବେଳେ ଘରୁ ଯାତ୍ରା କରନ୍ତୁ ବା ଗଣେଶ ଭଗବାନଙ୍କର ବନ୍ଦନା, ପୂଜା, ଭକ୍ତି ଆପଣଙ୍କ ଜୀବନରେ ମଧ୍ୟ ସଫଳ ଆଣିଦେବ। ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଟିକେ ସତର୍କ ରହିବେ। ମିତ୍ର ଲାଭ ହେବା ଦ୍ୱାରା ବି ଆପଣ ଶତ୍ରୁ ମଧ୍ୟ ବି ମିତ୍ରକୁ ମଧ୍ୟ କରେଇ ନେଇପାରନ୍ତି। ଶତ୍ରୁ ମଧ୍ୟ, ଗୁପ୍ତ ଶତ୍ରୁମାନେ ମିତ୍ର ଆକାରରେ ମଧ୍ୟ ଆପଣଙ୍କ ସହିତ ରିସ୍ତା ମଧ୍ୟ ବାନ୍ଧି ପାରନ୍ତି ବା ଆପଣ ସମ୍ପର୍କ ଯୋଡ଼ି ପାରନ୍ତି। ତେଣୁ ସତର୍କ ହୋଇ ମିତ୍ର ଗ୍ରହଣ କରିବେ ବା ଚିହ୍ନିକି ଆପଣ ମିତ୍ର କରନ୍ତୁ, ନହେଲେ ଅସୁବିଧା ଭବିଷ୍ୟତରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଟିକେ ଦେହ ମଧ୍ୟ ଖରାପ ହେଇପାରେ ମାସ ଶେଷ ଆଡ଼କୁ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ସମୟ ଭଲ ମିଳିବ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଘାତ ଚନ୍ଦ୍ର ଯୋଗୁଁ ଗାଡ଼ି ଯାନବାହନ ସତର୍କତା ନିହାତି ଜରୁରୀ। 20 ତାରିଖ ପରେ ପରେ ଆପଣ ଟିକେ ସତର୍କ ରହିବା ଆରମ୍ଭ କରିବେ, କାରଣ ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଯଦି ଅବଲମ୍ବନ ନ କରିବେ, ତାହେଲେ ଚୋଟ ଆଦି ମଧ୍ୟ ଲାଗିପାରେ। ଦୂରଯାତ୍ରା ମଧ୍ୟ କୌଣସି କାମ ପାଇଁ ଏ ମାସ କରିବେ, ନିଜ ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ ବା ଘରେ କୌଣସି କାମ ପାଇଁ ହେଉ, ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏ ମାସ ଶେଷ ଆଡ଼କୁ ମଧ୍ୟ ଦେବ ଦର୍ଶନର ପ୍ରାପ୍ତି ଦେଖାଯାଉଛି। ଭଗବାନଙ୍କର ଦର୍ଶନ ଆପଣଙ୍କୁ ପ୍ରାପ୍ତ ହେବ। କର୍ତ୍ତବ୍ୟ ମଧ୍ୟ ଠିକ୍ଠାକ୍ ପାଳନ କରିବେ ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଆୟ ଯୋଗ ମଧ୍ୟ ଭଲ ରହିବ। ମାସ ଶେଷ ଆଡ଼କୁ କୌଣସି ନା କୌଣସି ସୂତ୍ରରୁ ଧନ ଆସିବ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। କିଛି ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ଘରକୁ ମଧ୍ୟ କିଛି ଏମିତି ଜିନିଷ କିଣିବା ପାଇଁ ପଡ଼ିପାରେ, ଯେଉଁଥିପାଇଁ ଧନ ଖର୍ଚ୍ଚ ହେବ ବା ଏମିତି କିଛି କାମ ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ମନରେ ଟିକେ ବିରକ୍ତି ଭାବନା ମଧ୍ୟ ମାସ ଶେଷ ଆଡ଼କୁ ଆସିପାରେ। ରାଗ ଉପରେ କଣ୍ଟ୍ରୋଲ ରଖିବେ। ବଡ଼ମାନଙ୍କୁ ସମ୍ମାନ ସବୁବେଳେ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଗଣେଶ ଭଗବାନଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ। ଜଗନ୍ନାଥ ମନ୍ଦିର ଗୁରୁବାର ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।